ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ପ୍ରଥମଟି ହେଲା ଯେ ପରମେଶ୍ୱରଙ୍କୁ ତୁମେ କ'ଣ କର? ମନ, ଆତ୍ମା, ପ୍ରାଣ ଦେଇକି ତୁମେ ସେବା କର। ମାଥ୍ୟୁ 22 ଅଧ୍ୟାୟ 37 ଦେଖ।
ସେ ତାଙ୍କୁ କହିଲେ,
ସେ ତାହାଙ୍କୁ କହିଲେ,
ତୁମେ ଆପଣାର ସମସ୍ତ ଅନ୍ତଃକରଣ,
ତୁମେ ଆପଣା ସମସ୍ତ ଅନ୍ତଃକରଣ,
ସମସ୍ତ ପ୍ରାଣ, ଓ ସମସ୍ତ ମନ ଦେଇ, ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସମସ୍ତ ପ୍ରାଣ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରକୁ ପ୍ରେମ କର। ତାପରେ 29ରେ, ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଏହା ଶ୍ରେଷ୍ଠ ପ୍ରଥମ ଆଜ୍ଞା।
ମାଥ୍ୟୁ 22ର 39।
ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା
ଦ୍ୱିତୀୟଟି ଏହା ସଦୃଶ,
ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମା ତୁଲ୍ୟ ପ୍ରେମ କର।
ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମା ତୁଲ୍ୟ ପ୍ରେମ କର। ଦ୍ୱିତୀୟଟି କାହା ସଦୃଶ? ପ୍ରଥମଟି କାହା ସଦୃଶ? ପ୍ରଥମଟି ହେଲା ଯେ ପରମେଶ୍ୱରଙ୍କୁ ତୁମେ କ'ଣ କର? ମନ, ଆତ୍ମା, ପ୍ରାଣ ଦେଇକି ତୁମେ ସେବା କର। 37 ଦେଖ।
ସେ ତାଙ୍କୁ କହିଲେ,
ସେ ତାହାଙ୍କୁ କହିଲେ,
ତୁମେ ଆପଣାର ସମସ୍ତ ଅନ୍ତଃକରଣ,
ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ
ସମସ୍ତ ପ୍ରାଣ, ଓ ସମସ୍ତ ମନ ଦେଇ, ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରକୁ ପ୍ରେମ କର। ତାପରେ 29ରେ, ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଏହା ଶ୍ରେଷ୍ଠ ପ୍ରଥମ ଆଜ୍ଞା।
ଆଗରେ କେତେଟା ଆଜ୍ଞା ଥିଲା? ଆଗରେ ପ୍ରଥମେ ଯୋଉ କେତେଟା ଆଜ୍ଞା ଥିଲା?
10ଟି।
10ଟି ଆଜ୍ଞା ଥିଲା। ମୋଶାଙ୍କୁ ପରମେଶ୍ୱର 10ଟା ଆଜ୍ଞା ଦେଲେ। କେତେ ଦିନ ଲାଗିଥିଲା 10ଟା ଆଜ୍ଞା ଦେବା ପାଇଁ? 40 ଦିନ। ସେ ପାହାଡ଼କୁ ଯାଇକି ପରମେଶ୍ୱରଙ୍କ ସହିତ ଡିସ୍କସନ୍ କଲା ପରେ ସେ ବ୍ୟବସ୍ଥା ତିଆରି କଲେ ଯେ ଏଇ ବ୍ୟବସ୍ଥା ଭିତରେ ଲୋକମାନେ ସୀମା ଭିତରେ ରହିବେ, ଏଇ ସୀମାଠୁ ଅତିକ୍ରମ କରିବେ ନାହିଁ, ଆଉ ଏଇ ସୀମାଟା ସେଟା ମାନେ ତାର ପାର ହେବେ ନାହିଁ। କୋଉ କୋଉ ସେ ବ୍ୟବସ୍ଥା? ଯାତ୍ରା 20 ଅଧ୍ୟାୟ 3 ପଦ ହେଉଛି ପ୍ରଥମ ଆଜ୍ଞା। କ'ଣ ଲେଖା ହେଇଛି?
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
ଆମ୍ଭ ସାକ୍ଷାତରେ ତୁମର ଆଉ
କୌଣସି ଦେବତା ହେବ ନାହିଁ।
କୌଣସି ଦେବତା ହେବ ନାହିଁ। ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଦ୍ୱିତୀୟ ହେଉଛି, ଦୁଇ ହେଉଛି କ'ଣ? 4 ପଦ।
ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ।
ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ ଓ
କି ଉପରିସ୍ଥ ସ୍ୱର୍ଗରେ କି
ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା ଯେକୌଣସି ବସ୍ତୁ ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ଏଇଟା ହେଉଛି କ'ଣ? ଦୁଇଟା ଆଜ୍ଞା। ତାପରେ ତୃତୀୟ ଆଜ୍ଞା, 7 ପଦ।
ତୁମେ ଆପଣା ସଦାପ୍ରଭୁ ପରମେଶ୍ୱର ନାମ ମିଥ୍ୟାରେ ନେବ ନାହିଁ। ଯେହେତୁ ଯେ କେହି ତାହାଙ୍କର ନାମରେ ମିଥ୍ୟା ନିଏ, ସଦାପ୍ରଭୁ ତାହାକୁ ନିରପରାଧ ଗଣନା କରିବେ ନାହିଁ।
ହଁ, 8 ପଦ।
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
ବିଶ୍ରାମ ଦିନ ଆମେ ଦେଖିଲୁ, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
ପାଳିବାକୁ
5 ହେଉଛି 12 ପଦ। ତୁମେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେ ଦେଶ ଦେବେ, ସେଇ ଦେଶରେ ତୁମେ ଦୀର୍ଘ ପରମାୟୁ ହେବ। ତାପରେ 6, 13 ପଦ ହେଉଛି 6, ନରହତ୍ୟା କର ନାହିଁ।
ତୁମେ ତୁମେ ବ୍ୟଭିଚାର କରିବ ନାହିଁ।
14 ପଦ ହେଉଛି ବ୍ୟଭିଚାର କର ନାହିଁ।
ତୁମେ ଚୋରି କରିବ ନାହିଁ।
ତାପରେ ଚୋରି କରିବ ନାହିଁ, 15 ପଦ।
ତୁମେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ।
ତୁମ୍ଭେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ତାପରେ 10।
ତୁମେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ତୁମେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାର ଗୋରୁ କି ଗଧ କି ତୁମ ପ୍ରତିବାସୀର କୌଣସି ବସ୍ତୁ ଲୋଭ କରିବ ନାହିଁ।
ହଁ, ଏଠି ଆମେ ଦେଖୁଛୁ, ତୁମ୍ଭେ ଆପଣା ପ୍ରତିବାସୀ କି ଗୃହ ଲୋଭ କରିବ ନାହିଁ। ତୁମ୍ଭେ ଆପଣା ପ୍ରତିବାସୀ ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ଏଇଟା ଥିଲା ମୋଶାଙ୍କ ସମୟର ବ୍ୟବସ୍ଥା। କିନ୍ତୁ ଯୀଶୁ ତାହାକୁ କ'ଣ କଲେ? ଯୀଶୁ ତାହାକୁ କ'ଣ କଲେ?
ଦୁଇଟା କରିଦେଲେ। କେତେଟା କଲେ?
ଆପଣ ପ୍ରତିବେଶୀକୁ ଆପଣା ତୁଲ୍ୟ ପ୍ରେମ କର।
ସେଇଟା 2 ନମ୍ବରଟା। 1 ନମ୍ବର, 1 ନମ୍ବର କ'ଣ? ଏବେ ପଢ଼ିଲ ପରା। 1 ନମ୍ବର କ'ଣ, 2 ନମ୍ବର କ'ଣ?
ଏକ ନମ୍ବର ହେଉଛି
37, 38 ପଢ଼। 22ର 37 ଏବଂ 38 ପଦ ହେଉଛି ପ୍ରଥମ ଆଜ୍ଞା ଏବଂ 39 ହେଉଛି ତାର ଦ୍ୱିତୀୟ ଆଜ୍ଞା। ମାଥିଉ 22 ଅଧ୍ୟାୟ 37 ଏବଂ 38 ପଦ ହେଉଛି ପ୍ରଥମ ଆଜ୍ଞା, ଆଉ ଦ୍ୱିତୀୟଟି ହେଉଛି 39 ହେଉଛି ଦ୍ୱିତୀୟ ଆଜ୍ଞା।
ସେ ତାଙ୍କୁ କହିଲେ, ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। କୋଉଟା ପ୍ରଥମ ଆଜ୍ଞା? ସେ ତାହାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, 39 ପଦ, ତୁମ୍ଭେ ଆପଣା ପ୍ରତିବାସୀକା ଆତ୍ମତୁଲ୍ୟ ପ୍ରେମ କର। କେତେବେଳେ କହିଥିଲେ ପ୍ରଭୁ? ଲେବୀୟ 19ର 18 ପଦରେ ସେଇଟା କହିଛନ୍ତି, ନାଇଁ କି? ଲେବୀୟ 19ର 18ରେ ପରମେଶ୍ୱର ମୋଶାଙ୍କୁ କହିଥିଲେ। ସେଇଟା ମଧ୍ୟ ଏଇ ଦ୍ୱିତୀୟ ଆଜ୍ଞାଟି ହେଉଛି ଜଣ, ତୁମେ ଆପଣା ପ୍ରତିବାସୀକା ଆତ୍ମତୁଲ୍ୟ ପ୍ରେମ କର। ଆଉ ଏଇ ପ୍ରେମ କରଟା ହେଉଛି ଆମେ କିଏ ବି ଆମେ ବ୍ୟବହାର କରୁନୁ, ଆମେ କିଏ ବି ବ୍ୟବହାର କରୁ ନାହୁଁ। ଆମେ ଖାଲି ନିଜ ପାଇଁ ଚିନ୍ତିତ, କିନ୍ତୁ ଲୋକ ପାଇଁ ଆମେ କେବେ ଚିନ୍ତା କରୁ ନାହୁଁ। ଆତ୍ମତୁଲ୍ୟ ପ୍ରେମ କର। ଯଦି ବା ଆମର ସକ୍ଷମ ନାହିଁ, ତାହେଲେ ଆମେ କାହିଁରେ ଆମେ ପ୍ରେମ କରିବା? ପ୍ରାର୍ଥନାରେ ମଧ୍ୟ ତୋଳି ଧରିବା। ଆସ ଆମେ ପ୍ରାର୍ଥନା କରିବା ଯେ ଯେଉଁ ମା ବିଷୟ ମୁଁ କହୁଥିଲି, ମାଙ୍କ ପାଇଁ ପ୍ରଭୁ ଦ୍ୱାର ଖୋଲି ଦିଅନ୍ତୁ, ଯେପରି ଆଗାମୀ ଦିନ ଯେପରି ଅଳ୍ପ ଦିନ ମଧ୍ୟରେ ଯେପରି ସେ ମାନେ ତାଙ୍କର ପ୍ରଭୁ ସୁବିଧା କରିବେ। ଏଥିରେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା ପାଇଁ। ଯେ ସେ କହିଛନ୍ତି, ପ୍ରଭୁ କହୁଛନ୍ତି ଯେ 2 କିମ୍ବା 3 ଜଣ ଯେଉଁ ସ୍ଥାନରେ ଅଛ, ତୁମେ ପ୍ରାର୍ଥନା କରିବ, ସେ ବିଶ୍ୱାସଯୁକ୍ତ ପ୍ରାର୍ଥନା ସମସ୍ତ କାର୍ଯ୍ୟକୁ ସେମାନେ ପୂର୍ଣ୍ଣ କରିବ। ସେଥିପାଇଁ ଆମେ ଆସୁ, ଆମେ ପ୍ରାର୍ଥନା କରିବା, ସେ ମାଆଙ୍କ ପାଇଁ ପ୍ରାର୍ଥନା କରିବା, ସେ ନନ୍ଦିନୀର ମା ପାଇଁ ପ୍ରାର୍ଥନା କରିବା, ତାଙ୍କ ଘର, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ଏବଂ ତାଙ୍କ ପରିବାର କରନ୍ତୁ।
ପ୍ରାର୍ଥନା ସହିତ ପଥ ତୁମେ
ତାଙ୍କର ଦେହ ଅସୁସ୍ଥ ଥିଲା, ପ୍ରଭୁ ସୁସ୍ଥ କରିଛନ୍ତି।
ପଥ, ଶରୀର ଧାରଣ ପ୍ରଭୁ, ତୁମେ ବାହାର କର, କଷ୍ଟ କର ତୁମେ ଆଶୀର୍ବାଦ କର ପିତା, ତୁମେ ଆଶୀର୍ବାଦ କର ପ୍ରଭୁ, ସ୍ୱର୍ଗରୁ ତୁମେ ପ୍ରଭୁ, ସ୍ୱର୍ଗରୁ ତୁମେ ପ୍ରଭୁ।
ସେ ଯେପରି ସମ୍ପୂର୍ଣ୍ଣ ଭାବରେ, ଯେପରି ଆମ ପଡ଼ୋଶୀ ସେ, ଆମ ପ୍ରତିବାସୀ ସେ ବହୁତ କଷ୍ଟରେ ଚଳୁଛି, ତାଙ୍କୁ ଆମେ ପ୍ରାର୍ଥନା କରିବା ହେଉଛି ଆମର କର୍ତ୍ତବ୍ୟ। ହଁ, ହାଲେଲୁୟା ଲର୍ଡ, hallelujah.
Hallelujah, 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 hallelujah,
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଲଫା ଓମେଗା ଖକିଆ ଧନ୍ୟବାଦ ପ୍ରଭୁ। ତୁମେ ଦୟାକରି, ତୁମେ କୃପା କରି, ତୁମେ ଅନୁଗ୍ରହ କରି, ତୁମେ ଆଶ୍ଚର୍ଯ୍ୟକାରୀ ଆଶ୍ଚର୍ଯ୍ୟ ଭାବରେ ପ୍ରତି କ୍ଷେତ୍ରରେ ବିଜୟ କରିବା ପରମେଶ୍ୱର, ତୁମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଖାଇବା, ପିଇବା, ପିନ୍ଧିବା ଆବଶ୍ୟକ ଜିନିଷ ଦେଇ ଉତ୍ତମ ଭାବରେ ଆଣିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଅଛି।
amen, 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 hallelujah, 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 hallelujah,
ତୁମେ ବାକ୍ୟ ମାଧ୍ୟମରେ ଆମକୁ ଚେତନା ଦେଲ, ପ୍ରେରଣା ଦେଲ, କଥା କହିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଥିଲା।
amen, amen, hallelujah,
ଆମେ ଯେପରି ଆମେ ଆମ ନିକଟସ୍ଥ ପ୍ରତିବାସୀଙ୍କ ବିଷୟ ଆମେ ଚିନ୍ତା କରିବୁ, ତୁମର ବାକ୍ୟ ପ୍ରମାଣେ ଆମେ ଯେପରି ଚାଲିବୁ, ସେ ପ୍ରକାର ଆମକୁ ଶିଖାଅ। ପ୍ରତି କ୍ଷେତ୍ରରେ ତୁମେ ବିଜୟ କର। ଅଭିଭାବକକୁ ଅନୁରୋଧ କରୁଛି ଯେ ପ୍ରାର୍ଥନା ଆମକୁ କଢ଼ାଇ ନେବେ।
ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁ, ସୃଷ୍ଟିକର୍ତ୍ତା, ସ୍ୱର୍ଗକୁ ସୃଷ୍ଟିକର୍ତ୍ତା ପ୍ରଭୁ, ତୁମର ପାଦଭାର ସମର୍ପଣ କରୁଛୁ ପିତା। ଏ ପ୍ରଭୁ, ତୁମେ ଆମକୁ ସମୟ ସୁନ୍ଦର ସମୟ ଦେଲ ବୋଲି ପ୍ରାର୍ଥନା କରି ଧନ୍ୟବାଦ ପ୍ରଭୁ।
Yes, Lord.
ପିତା, ଏହି ସମୟରେ ପ୍ରାର୍ଥନା କରୁଛୁ ପିତା, ମଣ୍ଡଳୀ ସଭା ଆମ ହୃଦୟ ଧନ୍ୟବାଦ ପ୍ରଭୁ।
Lord Jesus.
Pastor ସୁଧାର ମେସେଜ ଦେଲେ ତାଙ୍କ ବାକ୍ୟ ଅନୁସାରେ ଆମେ ଚଳିବୁ, ଆଶୀର୍ବାଦ କର ପ୍ରଭୁ।
Lord Jesus.
ଏ ପ୍ରଭୁ, ଯେତିକି ଲୋକ ଆସୁଛନ୍ତି ସମସ୍ତେ ଆସିଲେ ପ୍ରଭୁ, ଦୁଇ ତିନି ଜଣଙ୍କ ମଧ୍ୟରେ ବାକ୍ୟ ହଉଛି କହିଲେ ସେ ଜାଗାରେ ଅଛ, ତୁମେ ପବିତ୍ର ଆତ୍ମାରେ ପ୍ରିୟ କରି ବିଶ୍ୱାସ କରୁଛୁ ପିତା। ଏ ଜାଗାରେ ତୁମେ ପ୍ରାର୍ଥନା ଶୁଣିବ ବିଶ୍ୱାସ କରୁଛୁ ପିତା।
Lord.
ଏ ପିତା, ଏ ପ୍ରଭୁ, ବର୍ତ୍ତମାନ ମା ନନ୍ଦିନୀ ଆମ ଲାଗି ପ୍ରାର୍ଥନା କରୁଛୁ ପ୍ରଭୁ। ତାଙ୍କ ପିତା ଗୃହରେ ଖନ୍ତା ହେଇଗଲେ ପ୍ରଭୁ।
Yes, Lord.
ଏ ପ୍ରଭୁ, ତାଙ୍କ ଗୃହ ପ୍ରଭୁ ଭାଙ୍ଗି ଯାଇଛି, ବର୍ଷା ହେଲେ ପିତା ପାଣି ପଡୁଛି ପିତା।
Yes, Lord.
ତୁମେ ସଭା ଜାଣ ପିତା, ମନୁଷ୍ୟ ବାହିରେ ଅନ୍ତର ଜାଣ, ତାଙ୍କ ମନରେ ଯୋଉ ଦୁଃଖ ଅଛି, ଯୋଉ କଷ୍ଟ ଅଛି, ତାଙ୍କ ଅନ୍ତର କଥା ହୁଅ ପ୍ରଭୁ।
ହଁ ପିତା। Yes, Lord. ହଁ ପ୍ରଭୁ।
ତୁମେ ସଭା ସ୍ୱର୍ଗକୁ ସୃଷ୍ଟିକର୍ତ୍ତା ପ୍ରଭୁ, ତୁମେ ସିଓନୁ ଆଶୀର୍ବାଦ କର ପିତା, ତୁମେ ସ୍ୱର୍ଗରୁ ତୁମେ ଆଶୀର୍ବାଦ କର ପିତା।
Lord. Lord.
ଏବଂ ସେଦିନ ତ ଇସ୍ରାଏଲ ଲୋକ ସଭା ତୁମେ 40 ବର୍ଷ ବା ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ଚଳନ ପ୍ରଭୁ।
Yes, Lord.
ସେଇଭଳିଆ ପ୍ରଭୁ, ସେମାନେ ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ପଥେ କଢ଼ାଇଲେ ପିତା। ସବୁ କ୍ଷେତ୍ରରେ ଜୟ କର ପ୍ରଭୁ, ସେମାନଙ୍କୁ ସବୁ କ୍ଷେତ୍ରରେ ଆଶୀର୍ବାଦ କର ପିତା।
ହଁ ପ୍ରଭୁ।
ସେମାନେ ବାହାରେ ଯିବାରେ ଭିତରେ ଆସିବା ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ ସବୁ କ୍ଷେତ୍ରରେ ଜୟ କର ପିତା। ସେ ଶରୀର ପୀଡ଼ା ଦୂର କରୁଛି ପିତା, ଆଶୀର୍ବାଦ କର ପ୍ରଭୁ। ତୁମ ପାଦଭାର ସମର୍ପଣ କରୁଛି ପିତା। ଏହି ସମୟ ତୁମ ପାଦଭାର ସମର୍ପଣ କରୁଛି ପିତା, ତୁମେ ସେମାନଙ୍କୁ ଆଶୀର୍ବାଦ କର ପିତା। ତୁମେ ଆଶୀର୍ବାଦ ସବୁ କ୍ଷେତ୍ରରେ ଜୟ କର ପିତା। ଏ ପିତା, ତାଙ୍କର ଅନାଥରେ ତୁମେ କହିଛ ପ୍ରଭୁ, ଆମେ ଅନାଥରେ ଛାଡ଼ିବୁ, ତୁମେ ଆମ ସାଙ୍ଗରେ ପିତା।
Yes, Lord. Yes, Lord.
ପବିତ୍ର ଆତ୍ମା ପଠେଇ ଆଶୀର୍ବାଦ କର ପିତା।
ହଁ ପିତା।
ପ୍ରଭୁ, ତୁମ ପବିତ୍ର ଆତ୍ମା ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଏ ପିତା, ଗ୍ରାମରେ ଥିବା ସଭା ସରପଞ୍ଚ ହଉ ପିତା କି ୱାର୍ଡ ମେମ୍ବର ହଉ ପିତା, ତାଙ୍କ ଅନ୍ତର କଥା ହୁଏ ପ୍ରଭୁ।
Lord.
ଆଉ କଥା କହି ସେମାନଙ୍କୁ ସଭା ତାଙ୍କ ଗୃହ ବନେଇବା ତୁମେ ଆର୍ଥିକ ଆବଶ୍ୟକ ଅଛି, ତୁମେ ଯୋଗେଇ ଦିଅ ପ୍ରଭୁ।
Lord, yes.
ଆଶୀର୍ବାଦ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟ ନାମରେ ପ୍ରାର୍ଥନା କରୁଛି ପିତା। ପିତା, ଏ ମଣ୍ଡଳୀ ଯେତିକି ଆତ୍ମା ଆସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର ପିତା।
Lord, yes, Lord.
ନ ଆସିଛନ୍ତି ସେମାନଙ୍କୁ ଆଶୀର୍ବାଦ କର ପିତା।
Lord
ପିତା, ନ ଆସିଛନ୍ତି